ନୌସେନା ପାଇଁ ଆସିବ 68ଟି ଯୁଦ୍ଧ ଜାହାଜ ଏବଂ 2 ଲକ୍ଷ କୋଟିର ବ୍ୟୟବରାଦ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତ ମହାସାଗରରେ ଚୀନ ବିପଦ ବଢ଼ି ଚାଲିଥିବାରୁ ତାର ମୁକାବିଲା ପାଇଁ ଭାରତୀୟ ନୌସେନାକୁ ପ୍ରସ୍ତୁତ କରାଯାଉଛି। ନୌସେନାର ଶକ୍ତି ବୃଦ୍ଧି ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ ମୋଟ 68ଟି ଯୁଦ୍ଧ ଜାହାଜ ଓ ଭେସେଲ ଖରିଦ କରାଯିବ। ଭାରତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟ ବଢ଼ି ଚାଲିଛି। ଚୀନର ଯୁଦ୍ଧ ଜାହାଜ ଓ ଗୁପ୍ତଚର ଜାହାଜ ନିୟମିତ ଭାବେ ଭାରତ ମହାସାଗରରେ ପଇଁତରା ମାରୁଛି। ଗତ ବର୍ଷ ଓ ଚଳିତ ବର୍ଷ ଚୀନର ଗୁପ୍ତଚର ଜାହାଜ ଶ୍ରୀଲଙ୍କାରେ ଡେରା ପକାଇଥିଲା। ଏହାକୁ ନେଇ ଭାରତ ଚିନ୍ତାରେ ପ୍ରକାଶ କରିଥିଲା। ଏହି କାରଣରୁ ଭାରତ ମହାସାଗରରେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇଁ ସରକାର ଯୋଜନା କରୁଛନ୍ତି। ଭାରତୀୟ ନୌସେନା ନିକଟରେ ଏବେ 132ଟି ଯୁଦ୍ଧ ଜାହାଜ, 143ଟି ବିମାନ, 130ଟି ହେଲିକପ୍ଟର କାର୍ଯ୍ୟ କରୁଛି। ଆସନ୍ତା କିଛି ବର୍ଷ ମଧ୍ୟରେ ନୌସେନା ପାଇଁ 8ଟି ଅତ୍ୟାଧୁନିକ କର୍ଭେଟ୍ ଓ 9ଟି ବୁଡ଼ା ଜାହାଜ, 5ଟି ସର୍ଭେ ଜାହାଜ ଓ 2ଟି ବହୁମୁଖୀ ଭେସେଲ ଦେଶ ମଧ୍ୟରେ ନିର୍ମାଣ କରିବାକୁ ସରକାର ପ୍ରାଥମିକ ମଞ୍ଜୁରୀ ଦେଇଛନ୍ତି। 2030 ସୁଦ୍ଧା ଭାରତୀୟ ନୌସେନା ଯୁଦ୍ଧ ଜାହାଜ ସଂଖ୍ୟା 155ରୁ 160ରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି 2035 ସୁଦ୍ଧା ତାହାକୁ 175ରୁ 200 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ତେବେ ପ୍ରତିବର୍ଷ କିଛି ଯୁଦ୍ଧ ଜାହାଜ ସେବାନିବୃତ୍ତ ହେଉଥିବା ବେଳେ ଏହି ଲକ୍ଷ୍ୟ ହାସଲ କରିବା କଷ୍ଟକର ହୋଇପଡ଼ିଛି।